ହ୍ୟାଲୋ, ନମସ୍କାର। ମୁଁ ପିଙ୍କି, ଆପଣମାନଙ୍କୁ ସ୍ୱାଗତ ପିଙ୍କି ରୋଷେଇ ଚ୍ୟାନେଲରେ। ତ ଚାଲନ୍ତୁ, ଆଜି ଏ ଭିଡ଼ିଓ ଷ୍ଟାର୍ଟ କରିଛି 10ଟା 50ର। ତ କାହିଁକି ନା ଏବେ ରୋଷେଇ କରିବି। ତ ରୋଷେଇରେ ଆଜି କ'ଣ, ରୋଷେଇରେ କ'ଣ ହେବ ସେଇଟା ଆପଣମାନେ ନିହାତି ଭାବେ ଭିଡ଼ିଓ ଦେଖିବେ। କେହି ନାହାନ୍ତି ଘରେ, ଦେଖନ୍ତୁ ପୁରା ଫାଙ୍କା, କେହି ବି ନାହାନ୍ତି, ସବୁ ଧାନ କାଟିକି ପଳେଇଛନ୍ତି, ମୁଁ ଏକଲା ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ନିହାତି ଭାବେ ଜଣାଇବେ। ତ ଚାଲନ୍ତୁ, ମୁଁ ଏବେ ଚୁଲି ଲଗେଇବି। ତ ଆପଣମାନେ ଭିଡ଼ିଓଟିକୁ ଦେଖିନିଅନ୍ତୁ। ଏଇଟା ହେଉଛି ପ୍ରତିଦିନର କାମ। ତ ସକାଳେ ଆମର ରୋଷେଇ ହେଇସାରିଛି। ତ ସକାଳେ ଭାତ, ଭଜା ଆଉ ଏମିତି ରନ୍ଧା ହେଇଥିଲା। ତ ଏବେ 10ଟା ବେଳେ, ସବୁବେଳେ ତ ଫୁଲ୍ ଭିଡ଼ିଓ ମୁଁ ପକାଇବାନି, କେତେବେଳେ ସକାଳର ପକାଉଛି ତ କେତେବେଳେ ଉପରବେଳିର, କେତେବେଳେ ରାତିରେ, ଏମିତି ପକାଉଛି। କାରଣ ଏତେ ଲମ୍ବା ଭିଡ଼ିଓ ପକାଉନାହିଁ, ପକାଇବା ଉଚିତ ନୁହେଁ, ବହୁତ ଲଙ୍ଗ୍ ହେଇଯାଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା।
ମୋ ଛାତିରେ ତୁ ରହିଛୁ ମୋ ସ୍ପନ୍ଦନ ହେଇ, ତା ବିନା ମୁଁ ଗୋଟେ ମୁହୂର୍ତ୍ତ ଜିଇପାରି ନାହିଁ।
ତୁ ଫୁଲ।
ତ ଏବେ ଚାଲେ ଆମେ ଭାତ ଚୁଲି ଲଗେଇବା ପାଇଁ। ତ ଚୁଲି ଲଗାଉଛି। ତ ଦେଖନ୍ତୁ କେମିତି ଆମର ଚୁଲି ଲଗାଉଛି। ଜାଳ କିଛି ତ ନାହିଁ, କେବଳ କାଠ ଦୁଇ ଖଣ୍ଡ ଅଛି ଆଉ ବଡ଼ରା ଅଛି। ତ ସେଇଥିରେ ଚୁଲି ଲଗେଇବା। ଚୁଲି ଲଗେଇଲା ପରେ ଚୁଲିକୁ ଜୁଆର ହୁଅନ୍ତି, ଅଗ୍ନି ଦେବତା ଯେହେତୁ ଆମର ଲଗାଯାଏ, ତ ସେଥିପାଇଁ। ତ ଚୁଲି ଲଗେଇଲା ପରେ ଟିକେ ଜୁଆର ହେଲେ ଆଉ ଏବେ ଏଥିରେ କାଠ ପକାଇଦେବା, ଏପଟେ ଭାତ ବସେଇଦେବା। ତ ଚାଉଳ ମୁଁ ଧୋଇ ଆଣିଛି, ହାଣ୍ଡି ବି ଧୋଇ ଆଣିଛି।
କ୍ୟାମେରା ଷ୍ଟାଣ୍ଡ।
ପିଲାମାନେ ମାଛ ଧରତେ ଯାଇଥିଲେ, ଆସିଗଲେଣି। ତ ଏବେ ଏଥିରେ ଚାଉଳ ପଣିଦେବା। 2.5 ସେରେ ଚାଉଳ ଆଣିଛି, ଚାଉଳ ପଣି ନେବା। ତ କେହି ତ ନାହାନ୍ତି, ସବୁ କାମକୁ ପଳେଇଛନ୍ତି। ତ ଆମର ଦୁଇଟା ଚୁଲିରେ ରୋଷେଇ ହୁଏ, ଆପଣମାନେ ତ ଦେଖିଥିବେ ଭିଡ଼ିଓ କେତେବେଳେ।
ଗୋଟେ ଆର ଖଡ଼ାଟା କାହିଁ? ମୋ ଖଡ଼ା।
ଦିଟା ଖଡ଼ା ଆଉ ଢାକଡ଼।
ତୁ ରଖିଲୁ?
ହଁ, ହାଟ ମୁଁ ପକଉଛନ୍ତି ସେଟା।
ଚା।
ମାଛ ମାନେ ତମେ କିଛି ତ ରଖିବନି, ସବୁ ଆଜି ଧରି ଆଣି।
ଆଜି ଧରିଆ ନନ୍ଦିଆକୁ ଦେବା। 10 ଟଙ୍କା 20ଟା।
10 ଟଙ୍କାରେ 20 ଟଙ୍କା ନେଇଦବ?
ହେଁ?
କାହିଁ ନେଇଯାଉଛ?
ହଁ, କିଏ କହିଲା ନବ ମାନେ ଝିଅ ପାଇଁ। ଏଇ କୁଦାଲ କାହିଁ? କୁଦାଲ କେତେ ହଜାର ଥିଲା ଏଇ। ହଁ, ଏଇଟା ଶୁଣିଲେ ଆଜି ଲୋକ ଅଛନ୍ତି, ଗାଳି ଦେ।
ତ ଏବେ ଚୁଲି ଲଗେଇଦେଲେ, ଏବେ ମାଛ କେଳେଇବା। ତ ମାଛ ଗୋଟେ ରଖିଥିଲେ, ପହଣା ମାଛ। ଗେଲୁ, ମାଛଟା କିସ ଦେଇକି ରାନ୍ଧି ହେବେ? ତ ମାଛକୁ କେଳେଇ ନେଉଛି। ତ କେହି କେହି ବି ଭାବୁଥିବେ କି ମୋତେ ମାଛ କେଳେଇ ଆସେ କି ନାହିଁ। ମୋତେ ମାଛ କେଳେଇ ଆସେ, ମୁଁ ସବୁ ମାଛ କେଳେଇ ପାରେ। ତ ଦେଖନ୍ତୁ, ମାଛ ମୁଁ ଏବେ କାଳେଇ ନେଉଛି। ତ ଏଇ ଗୋଟେ ମାଛକୁ ପିସ୍ ପିସ୍ କରିକି କାଟିବା, ଆମର ଏତେ ଲୋକ ଖାଇବା। ତ ମାଛ କେଳେଇ ନିଏ, ଧାନ କାଟିତେ ଯାଇଛନ୍ତି। ତ
ବାଲି ମାଲି ସବୁ କାଟି ଦେଇଛି, ଏବେ।
ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିବ ତା ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ଭଲ ଲାଗିଲେ ଲାଇକ୍ କରିନେବେ। ତ ମାଛରେ ଏବେ ଆଇଁଷ କାଢ଼ି ଦେଇଛି ଆଉ ତାକୁ ପିସ୍ ପିସ୍ କରିକି କାଟି ଦେଇଛି। ତ ଦେଖନ୍ତୁ, ଏବେ ୟାକୁ ଆମେ ଧୋଇଦେବା। ଏଇଟା ଖାଳି, ତ ଏଇଟା ତ ସମସ୍ତଙ୍କ ଘରେ ଥାଏ, ବିଶେଷ କରି ଆମର ଓଡ଼ିଆ ଗାଉଁଲି ଘରେ। ତ ଖାଳିରେ ଆମର ମାଛ ଧୋଇଥାଉ। ତେବେ ମାଛକୁ ତ କେଳେଇ ଦେଇଛେ, କାଟି ବି ଦେଇଛେ। ଏବେ ତାର ଆଇଁଷ ଗୁଡ଼ାକ ଆଉ ସବୁ ନେଇ ଫୋପାଡ଼ି ଦେବା ଆଉ ଏଠିକି ଛୁଞ୍ଚ ମାରିଦେବା। ଏବେ ମାଛ ମୁଁ କେଳେଇ ଦେଇଛି, ଧୋଇ ଦେଇଛି। ଏବେ ମୁଁ ପରିବା କାଟିବାକୁ ଆସିଯାଇଛି ଆଉ ଭାତ ବି ଫୁଟି ଆସିଲାଣି। ତ ଜିରା ସୋରିଷ ଦେଇକି ଆମ୍ବୁଲ ପାଣି କରିବା ମାଛକୁ। ତ ସେଥିପାଇଁ ଜିରା ସୋରିଷ ମସଲା ବାଟିବା। ଏମିତି ଆମର ପିଢ଼ାରେ ବସିକି ରୋଷେଇ କରିଥାଉ।
ଜିରା ଆଉ ସୋରିଷ ଟିକେ ପାଣିରେ ବତୁରେଇ ଦେବା। ଅଦା, ରସୁଣ, ଲଙ୍କା ଗ୍ରାଇଣ୍ଡର କରିଥିଲେ, ତ ଗ୍ରାଇଣ୍ଡିଙ୍ଗ ପେଷ୍ଟ ଅଛି, ତ ସେଥିପାଇଁ ଖାଲି ଜିରା ସୋରିଷ ବାଟି ନେବି। ତ ଟିକେ ବତୁରେଇ ଦେଲି ଆଉ ଆଳୁକୁ କାଟି ନେବା। ଏ ଭାତ ଫୁଟି ଆସିଲାଣି, ତ ଅଳ୍ପ ଜଲ୍ଦି ଆମର ଭାତ ହେଇଯାଏ। ତ ଆଳୁ ଦେଇକି ପହଣା ମାଛକୁ ଆମ୍ବୁଲ ପାଣି କରିବା ସୋରିଷ ଦେଇକି, ବହୁତ ଟେଷ୍ଟ ଲାଗିଥାଏ, ଖଟା ଲାଗିଥାଏ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଆପଣମାନେ ଥରେ ଟ୍ରାଏ କରିବେ। ମାଛ ରେସିପି ବହୁତ ପଡ଼ିଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତ ମାଛ ପାଇଁ ଆଳୁ କାଟି ନେଇଛି। ଏବେ ମଞ୍ଜା ଗଛରୁ ଅଣା ହେଇଥିଲା, ତ କଦଳୀ ମଞ୍ଜାଟାକୁ ବାଗେଇ ନେବା। ମଞ୍ଜାକୁ ଭାଜିଦେବା, ମାଛ ଆଉ ଆମ୍ବୁଲ ପାଣି କରିବା। ୟା ଭିତରେ ଭାତ ହେଇଯାଇଛି। ଏବେ ଆମେ ଭାତ ଗାଳି ନେବା। ଭାତ ଗାଳିବା ଆଗରୁ ହାଣ୍ଡି ଚାରି ସାଇଡ଼୍ ସଫା କରିନେବା, ନଚେତ୍ ପିମ୍ପୁଡ଼ି ଲାଗିବ ଆଉ ଖରାପ ଦେଖାଯିବ। ତ ସେଥିପାଇଁ ଆମେ ପାଣି ମାରିକି ଧୋଇ ଦେଇଥାଉଁ। ଆଉ ଏବେ ୟାକୁ ଆମେ ଗାଳି ନେବା। ଭାତ ହେଇଗଲାଣି। ଏଡ଼େ ବଡ଼ ହାଣ୍ଡି ଟିକିତେ ମୋତେ କେମିତି ଲାଗେ, ତାହା ଆପଣମାନେ ଦେଖିକି ଜାଣିପାରିବେ। କିନ୍ତୁ ଏଥିରେ ବେଶୀ ଭାତ ରନ୍ଧା ହେଉନି। ଏଥିରେ ଆମର 4 ସେରେ ଚାଉଳର ଭାତ ରନ୍ଧାଯାଏ, କିନ୍ତୁ ମୁଁ 2.5 ସେରେ ରାନ୍ଧିଛି, କାହିଁକିନା ଆମର ସକାଳେ ପୁଣି ରାତିରେ ରନ୍ଧା ହେଉଛି। ତ ଦ୍ୱିପହରେ ରନ୍ଧା ହେଲା, ପୁଣି ରାତିକି ରନ୍ଧା ହେବ, ତ ସେଥିପାଇଁ ଏବେ ଭାତ ଗାଳି ନେଉଛି। ସଦାବେଳେ ରାତିରେ, ସକାଳେ ଆଉ 3 ଟାଇମ୍ ଭାତ ରନ୍ଧାଯାଏ, ସେଥିପାଇଁ କମ୍ କମ୍ ରନ୍ଧା ହେଉଛି। ଏବେ ଭାତ ଗାଳି ଦେଇଛେ, ପେଜକୁ ଆଗେ ଢାଳିଦେବା, ନଚେତ୍ କେତେବେଳେ ପେଜ ପଡ଼ିଯାଇପାରେ। ଏବେ ଭାତ ହାଣ୍ଡି ଟିକିକି ନେଇକି ତା ଜାଗାରେ ରଖିଦେବା ରୋଷେଇ ଘରେ। ତ ଏବେ କଢ଼େଇ ବସେଇ ଦେଇଛି, ମାଛ ଭାଜିବା। ପ୍ରଥମେ ଆଳୁକୁ ସିଝେଇ ନେଲେ ଭଲ ହେବ, କିନ୍ତୁ ମୁଁ ପ୍ରଥମେ ମାଛ ଭାଜିଲି। ମାଛରେ ଲୁଣ ହଳଦୀ ଦେଇକି ଭଲସେ ଗୋଳେଇ ନେବା। ଆଉ ଆପଣ ଚାହିଁଲେ ଆଳୁକୁ ପ୍ରଥମେ ସିଝେଇ ଦେବେ। ଆଳୁକୁ ଲୁଣ ହଳଦୀ ଦେଇକି ସିଝେଇ ନେବେ ଆଉ ସେଥିରେ ଆମ୍ବୁଲ, ସିଝିଲା ପରେ ଆମ୍ବୁଲ 4-5 ଖଣ୍ଡ ପକାଇଦେବେ। କିନ୍ତୁ ମୁଁ ଆଗେ ମାଛ ଭାଜି ନେଉଛି। ଦେଖନ୍ତୁ, ମୁଁ ଏମିତି ପିସ୍ ପିସ୍ କରିଛି ମାଛକୁ। ତ ଏବେ ଏଥିରେ ମାଛ ଭାଜି ନେଉଛି। ଯେତିକି ମାଛ ଧରିବ ସେତିକି ଭାଜିବା, କାହିଁକିନା ବେଶୀ ଭାଜିଲେ ମାଛ ଓଲଟେଇ ପାରିବାନି, ଭାଙ୍ଗିଯିବ, ତ ସେଥିପାଇଁ। ଆଉ କଢ଼େଇରେ ତେଲକୁ ଚାରିକଡ଼ କରିଦେବା। ତ ଏବେ ମୁଁ ମାଛ ସେପଟେ ବସିଛି, ତ ଏପଟେ ମୁଁ ମଞ୍ଜା ଆଉ ପିଆଜ କାଟି ନେଉଛି, ଯାହାକି ଆମର ଭଜା ଭାଜିବି ଆଉ ମାଛ ଝୋଳରେ ମସଲା କରିବା ପାଇଁ। ତ ମସଲା ବି ମୁଁ ବାଟି ଆଣିଛି। ତ ଦେଖନ୍ତୁ, ଏବେ ଆଳୁ ବି ସିଝେଇ ଦେଇଛି, ତ ଏଥିରେ ଆମ୍ବୁଲ ପକାଇକି ରଖିଦେଲି। ତ ମାଛ ବି ଭାଜି ନେଇଛି। ଏବେ ତେଲରେ ପିଆଜ ପକାଇ ଦେଇଛି ଆଉ ଏବେ ଟମାଟୋ ପକାଇଦେଲି। ଏବେ ଏଥିରେ ଲୁଣ ଟିକେ, ଲଙ୍କା ପାଉଡ଼ର ଆଉ ହଳଦୀ ଦେଇଦେବା, ଯାହାଦ୍ୱାରା କି ଏଇଟା ଭଲ କଲର୍ ଦିଶିବ। ଏବେ ଏଥିରେ ଆମେ ଯେଉଁ ମସଲା ତାକୁ ପକାଇ ନେବା। ଜିରା ସୋରିଷ ମସଲା ପେଷ୍ଟ କରିଥିଲି, ତାକୁ ପକାଇ ନେଲି। ଆଉ ଅଦା ରସୁଣ ପେଷ୍ଟ ଥିଲା, ତାକୁ ବି ପକାଇ ନେଲି, ଅଦା ରସୁଣ ଲଙ୍କା ପେଷ୍ଟ। ତ ଏବେ ମସଲାକୁ ଭଲସେ କଷି ନେବା। ଆଉ ଏବେ ଆଳୁକୁ ଯେଉଁ ସିଝେଇକି ରଖିଥିଲେ ତାକୁ ପକାଇ ନେବା। ଏବେ ୟାକୁ ଟିକେ ଭଲସେ କଷି ନେବା। ଆଉ ଏବେ ଏଥିରେ ଆମେ ପାଣି ଦେଇଦେବା। ତ ଏବେ ପାଣି ଫୁଟିଲାଣି। ଏବେ ଏଥିରେ ଆମେ ଭାଜିଥିବା ମାଛ ଦେଇଦେବା ଆଉ ଏଥିରେ ଧନିଆ ପତ୍ର ଟିକେ ଦେଇଦେବେ। ବାସ୍, ଏବେ ମାଛ ଆଉ ଆମ୍ବୁଲ ପାଣିର ଟେଷ୍ଟ କେମିତି ଆସିବ, ତ ନିହାତି ଭାବେ ଟ୍ରାଏ କରିକି ଦେଖିବେ, ବହୁତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିନେବେ, ସେୟାର କରିବେ, କମେଣ୍ଟ କରିବେ। ତ ଏଇଟା ଏବେ ଆମେ ଫୁଟିବାକୁ ଦେବା।
ତାପରେ ୟାକୁ ଆମେ ଢାଳି ନେବା। ତ ଦେଖନ୍ତୁ, ଏବେ ଆମର ମାଛ ଆମ୍ବୁଲ ପାଣି ହେଇଯାଇଛି, ବହୁତ ସୁନ୍ଦର ହେଇଛି, ବହୁତ ଟେଷ୍ଟ ଲାଗୁଛି। ଆପଣମାନେ ଟ୍ରାଏ କରନ୍ତୁ। ତ ଏବେ ମୁଁ ମଞ୍ଜା ବସେଇ ଦେଇଛି। ତ ବହୁତ ଡେରି ହେଇଗଲାଣି, ତ ମଞ୍ଜାର ଆଉ ଭିଡ଼ିଓ ମୁଁ କରିପାରିଲିନି। ତ କେବେ ଆଉ କେବେ ଦେଖିନେବେ। ତ ଏବେ ଏଠି ଧାନ ଭଙ୍ଗା ହେଉଛି। ତ ଗୁରୁବାର ନା, ତ ସେଥିପାଇଁ ଗୁରୁବାର ଆସୁଛି, ସେର ବସିବେ ସମସ୍ତେ।
ତମ ଫଟୋ ନେଇଛି, ତମ ଫଟୋ ନେଇଛି।
ତ ଦେଖନ୍ତୁ, ତ ଗୁରୁବାର ତ ଆପଣମାନେ ଜାଣିଥିବେ, ସମସ୍ତେ ସେର ବସେଇବେ। ତ ଦେଖନ୍ତୁ, ସମସ୍ତେ କେମିତି ଧାନ ଭାଙ୍ଗିବା ପାଇଁ ଗଣ୍ଡେ ଗଣ୍ଡେ ମୁଠେ ମୁଠେ ନେଇକି ଚାଲିଛନ୍ତି। ତ ଆମର ବି ଆଣିଛେ, ଏଠି ଭଙ୍ଗା ହେବ। ତ ଅରୁଆ ଚାଉଳ ନିହାତି ଦରକାର। ଅରୁଆ ଚାଉଳ ନହେଲେ କେମିତି ସେର ବସେଇବା? ପିଠା କରିବାକୁ ହେବ, କ୍ଷୀରି କରିବାକୁ ହେବ। ତ ସେଥିପାଇଁ ସମସ୍ତେ ଏଇଠି ଆମ ଘର ପାଖରେ ହେଉଛି, ତ ସମସ୍ତେ ପୁରାର ମୁଠେ ମୁଠେ ଘିନିକି ଚାଲିଛନ୍ତି। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ନିହାତି ଭାବେ କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ତାହେଲେ ମୁଁ ରହୁଛି, ବାଏ ବାଏ। ପୁଣି କେବେ ନୂଆ ଭିଡ଼ିଓରେ ଦେଖା ହେବା। ଆପଣମାନଙ୍କୁ ଧନ୍ୟବାଦ। ପିଙ୍କି।